ଆନ୍ଧ୍ର ଟ୍ରେନ୍ ଦୁର୍ଘଟଣାସ୍ଥଳରେ ସରିଲା ଉଦ୍ଧାର କାର୍ଯ୍ୟ। ଏବେ ଜୋରସୋରରେ ଚାଲିଛି ମରାମତି। ସନ୍ଧ୍ୟା ସୁଦ୍ଧା ଶେଷ ହେବାର ସମ୍ଭାବନା। ତାପରେ ଚାଲିବ ଟ୍ରେନ୍। ଏବେ ସୁଦ୍ଧା 45ଟି ଟ୍ରେନ୍ ବାତିଲ, ବଦଳିଛି 41 ଟ୍ରେନ୍ର ରୁଟ୍। ଏତେ ବଡ଼ ଟ୍ରେନ୍ ଦୁର୍ଘଟଣାର କାରଣ କଣ, ଦାୟୀ କିଏ? ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ରେଲୱେ ସେଫ୍ଟି କମିଶନର। ପ୍ରାଥମିକ ତଦନ୍ତରୁ ସିଗ୍ନାଲ ଓଭରସୁଟିଂ ହୋଇଥିବାର ସୂଚନା। ଆନ୍ଧ୍ର ବିଜୟନଗରମ ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 13। ମିଳିଲା 12 ଜଣଙ୍କର ପରିଚୟ। ସମସ୍ତେ ଆନ୍ଧ୍ରପ୍ରଦେଶର। ମେଡିକାଲରେ କାନ୍ଦ ବୋବାଳି। ଓଡ଼ିଶାରୁ କାହାର ମୃତ୍ୟୁ ହୋଇଥିବା ଜଣାପଡ଼ିନାହିଁ। ବେଙ୍ଗାଲୁରୁ ବସ୍ ଡିପୋରେ ଭୟଙ୍କର ଅଗ୍ନିକାଣ୍ଡ। 40ରୁ ଅଧିକ ବସ୍ ପୋଡ଼ି ପୁରା ପାଉଁଶ। କାରଣ ଜଣାପଡ଼ିନି। ନିଆଁ ଲିଭାଇବାକୁ ଲାଗିଛି 5ଟି ଅଗ୍ନିଶମ ଟିମ୍। ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। କହିଲେ, ଓଡ଼ିଶାବାସୀଙ୍କର ବିକାଶ ହିଁ ମୁଖ୍ୟ ଲକ୍ଷ୍ୟ। ଜଗନ୍ନାଥ ଧାମରେ ଲୋକଙ୍କର ସେବା କରିବାର ସୁଯୋଗ ପାଇ ମୁଁ ସୌଭାଗ୍ୟଶାଳୀ। କାଲି ଶପଥ ଗ୍ରହଣ। ଅଲିଉଡ୍ ବିବାଦ ସମାଧାନ ପାଇଁ ଅରିନ୍ଦମଙ୍କ ଅନୁରୋଧ ପରେ ସ୍ପଷ୍ଟୀକରଣ ରଖିଲେ ମନୋଜ ମିଶ୍ର। କହିଲେ, ରାମ ଫିଲ୍ମକୁ ହଲ୍ରୁ ହଟାଇବା ପାଇଁ ମୁଁ କାହାକୁ କହିନାହିଁ। ସେପଟେ ମନୋଜଙ୍କର ସମର୍ଥନରେ ନଭେମ୍ବର 15ରେ ବନ୍ଦ ଡାକରା। ଏବଂ ଦିଲ୍ଲୀ ମଦ ଦୁର୍ନୀତି ମାମଲା, ମନୀଷ ସିସୋଦିଆଙ୍କୁ ନିସ୍ତାର ନାହିଁ। ଜାମିନ ଦେବାକୁ ମନା କଲେ ସୁପ୍ରିମକୋର୍ଟ। 6ରୁ 8 ମାସ ଭିତରେ ବିଚାର ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ।